ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଅନ୍ତଃରାଷ୍ଟ୍ରୀୟ ଯୋଗ ଦିବସ ଶିବିର। ସୁସ୍ଥ ଜୀବନ ଏବଂ ଆଧ୍ୟାତ୍ମିକ ବିକାଶର ସର୍ବୋତ୍ତମ ବିକଳ୍ପ ଯୋଗ। ଆଜି ଆନ୍ତଃରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ଆସିକା ବିଜ୍ଞାନ ମହାବିଦ୍ୟାଳୟ ମୁକ୍ତ ପ୍ରାଙ୍ଗଣରେ ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଏକ ଯୋଗ ଶିକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଏନ୍ସିସିର 92 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଉକ୍ତ ଶିବିରକୁ ଏନ୍ସିସିର ମେଜର ଡକ୍ଟର ଶଙ୍କର ପ୍ରସାଦ ଅଧିକାରୀ ଏବଂ ଏଏନ୍ଓ ପ୍ରଭାତ କୁମାର ଗୌଡ଼ଙ୍କୁ ସମ୍ମାନୀୟ ଅତିଥି ରୂପେ ଅଳଙ୍କୃତ କରାଯାଇଥିଲା। ମହାବିଦ୍ୟାଳୟର ପିଇଟି ଶିକ୍ଷକ ତାଲିମ ଶିବିରକୁ ସୁପରିଚାଳନା କରିବା ସହିତ ଯୋଗ ଶିକ୍ଷାର ବିଭିନ୍ନ ପ୍ରକାର ଭଙ୍ଗିମା ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀ ଶିବିରର ଉଦ୍ବୋଧନୀ ବୈଠକରେ କହିଥିଲେ, ଯୋଗ ହିଁ ସୁସ୍ଥ ଜୀବନ ଏବଂ ଆଧ୍ୟାତ୍ମିକ ବିକାଶର ସର୍ବୋତ୍ତମ ବିକଳ୍ପ। ସମ୍ମାନନୀୟ ଅତିଥି ମେଜର ଡକ୍ଟର ଅଧିକାରୀ ନିଜ ବକ୍ତବ୍ୟରେ ଯୋଗ ହିଁ ଆଧୁନିକ ଯୁଗ ଶାନ୍ତିଭଙ୍ଗର ରାମବାଣ ଔଷଧ ଅଟେ ବୋଲି କହିଥିଲେ। ଏନ୍ସିସିର ଏଏନ୍ଓ ପ୍ରଭାତ କୁମାର ଗୌଡ଼ ଯୋଗକୁ ଦୈନନ୍ଦିନ ଜୀବନରେ ଆପଣାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଅନେକ ଦେଶ ଯୋଗକୁ ଜୀବନର ଅଳଙ୍କାର ରୂପେ ଗ୍ରହଣ କରିନେଲେଣି ବୋଲି ମଧ୍ୟ ସୂଚାଇଥିଲେ। ବ୍ୟକ୍ତିତ୍ୱ ବିକାଶ ମଧ୍ୟ ଯୋଗ ମାଧ୍ୟମରେ ସମ୍ଭବପର ହୋଇପାରେ ବୋଲି କହିଥିଲେ। ପରିଶେଷରେ ଯୋଗ ସନ୍ଦେଶର ବାର୍ତ୍ତା ରଖି ପିଇଟି ସନ୍ତୋଷ କୁମାର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।